ବଡ଼ବିଲ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। କେଉଁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶକ୍ରମେ ବଡ଼ବିଲ ଅବକାରୀ ଥାନା ଅନ୍ତର୍ଗତ କେତେକ ସ୍ଥାନରେ ଗତ 5 ତାରିଖ ଓ 6 ତାରିଖ ବଡ଼ବିଲ ଅବକାରୀ ବିଭାଗ ତରଫରୁ ଅତର୍କିତ ଚଢ଼ାଉ କରାଯାଇଥିଲା। ବଡ଼ବିଲ ଓଆଇସି ପୁଷ୍ପଲତା ଗୋସ୍ୱାମୀଙ୍କ ନିର୍ଦ୍ଦେଶକ୍ରମେ 5 ତାରିଖ ଶୁକ୍ରବାର ନିମତୁର, ଉଲିବୁରୁ, ହାୟରପୁର ଅଞ୍ଚଳରେ ଅତର୍କିତ ଚଢ଼ାଉ କରି 200 ଲିଟର ମହୁଲି ମଦ ଓ 4000 କିଲୋଗ୍ରାମ ମହୁଲି ପୋଚ ସହିତ ବିପୁଳ ପରିମାଣରେ ମଦ ରନ୍ଧା ସାମଗ୍ରୀ ଜବତ କରାଯିବା ସହ 6 ତାରିଖ ଶନିବାର ଦିନ ମଧ୍ୟ ଉକ୍ତ ସ୍ଥାନରେ ଚଢ଼ାଉ କରି 5000 କେଜି ମହୁଲି ପୋଚ ନଷ୍ଟ କରାଯିବା ସହ 230 ଲିଟର ମହୁଲି ମଦ ଜବତ କରାଯାଇଛି। ଉକ୍ତ ଚଢ଼ାଉରେ ନାଲଦା ଫରେଷ୍ଟ ଷ୍ଟାଫ୍ ଏବଂ ବଡ଼ବିଲ ଥାନା ଷ୍ଟାଫ୍ ଓ ବଡ଼ବିଲ ଅବକାରୀ ଷ୍ଟାଫ୍ ଜଗମୋହନ ବେହେରା, ତପନ କୁମାର ସାହୁ, ରାଜୀବ ଲୋଚନ ନାୟକ, ସଙ୍ଗୀତା ନାୟକ ଆଦି ସାମିଲ ରହିଥିଲେ। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।